ଝୁଲିଲା ଦାଗୀ ନେତାଙ୍କ ଭାଗ୍ୟ। ନିର୍ବାଚନ ଲଢ଼ିବା ନିଷ୍ପତ୍ତି ସଂସଦ ଉପରେ ଛାଡ଼ିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆଇନ ଆଣିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। କହିଲେ, କ୍ରାଇମ୍ ରେକର୍ଡ ସାର୍ବଜନୀନ କରିବେ ପ୍ରାର୍ଥୀ, ଚାର୍ଜସିଟ୍ରେ ନା ଥିଲେ ହେବେନି ଅଯୋଗ୍ୟ। ଖୋଲୁଛି ଆନ୍ଧ୍ର ବିଧାୟକଙ୍କ ହତ୍ୟା ରହସ୍ୟ। ହତ୍ୟାକାଣ୍ଡର ନେତୃତ୍ୱ ନେଇଥିଲେ କୁଖ୍ୟାତ ନକ୍ସଲ ଅରୁଣା, କାମେଶ୍ୱରୀ ଓ ସୁନୀଲ। ଓଡ଼ିଶା ସୀମାରେ ଲୁଚିଥିବା ସନ୍ଦେହ। ଫଟୋ ଜାରି କଲା ଆନ୍ଧ୍ର ପୋଲିସ। ପଦାକୁ ଆସିଲା ମର୍ଡର ବେଳର ଲାଇଭ୍ ଭିଡିଓ। ଆନ୍ଦୋଳନରୁ ଓହରୁ ନାହାନ୍ତି ଅଗ୍ନିଶମ କର୍ମଚାରୀ। 2 ଦିନ ହେଲା ଧାରଣା ଜାରି। ଜରୁରୀକାଳୀନ ସେବା ଠପ୍। ନୟାଗଡ଼, ଜଗତସିଂହପୁରରେ ନିଆଁ ଲିଭାଇବାକୁ ଗଲାନି ଦମକଳ ଗାଡ଼ି। ପୁରୀ ଦୁର୍ଘଟଣା ବେଳେ ପହଞ୍ଚିଲେନି କର୍ମଚାରୀ। ଗାନ୍ଧିଜୀଙ୍କୁ ଓଡ଼ିଶାର ଶ୍ରଦ୍ଧାଞ୍ଜଳି। ରାଜ୍ୟରେ 2 ବର୍ଷ ଧରି ପାଳନ ହେବ ବାପୁଙ୍କ 150ତମ ଜୟନ୍ତୀ। ପ୍ରତି ବ୍ଲକରେ ପଦଯାତ୍ରା, ତିଆରି ହେବ ସ୍ମାରକୀ। ଜୟନ୍ତୀ ପାଳନ କମିଟି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଚେନ୍ନାଇରେ ଓଡ଼ିଶା ଭବନ କିଛି ସମୟ ପରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ରହିବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ। କାଲି ମେକ୍ ଇନ୍ ଓଡ଼ିଶା ପାଇଁ ରୋଡ୍ ଶୋ। ଏବଂ 58ତମ ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିୟନଶିପ୍ ଆରମ୍ଭ। ପୁରୁଷ 100 ମିଟର ସ୍ପ୍ରିଣ୍ଟ ସେମିରେ ଅମିୟ ମଲ୍ଲିକ। ପ୍ରଥମ ଦିନରେ 5ଟି ଇଭେଣ୍ଟରେ ପଦକ ପ୍ରତିଯୋଗିତା। 16 ଓଡ଼ିଆଙ୍କ ସହିତ 600 ପ୍ରତିଯୋଗୀ ସାମିଲ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ରାଜନୀତିରେ ଦାଗୀଙ୍କୁ ଟିକେ ଆଶ୍ୱସ୍ତି, କାରଣ ନିର୍ବାଚନ ଲଢ଼ିବାରୁ ସେମାନଙ୍କୁ ବାରଣ କରିବାକୁ ନା କହିଛନ୍ତି ସୁପ୍ରିମକୋର୍ଟ। ତେବେ ଦାଗୀ କ୍ୟାନ୍ସର ଉପଚାର ପାର୍ଲାମେଣ୍ଟ କୋର୍ଟରେ ବଲ୍ ଛାଡ଼ି ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ନିର୍ବାଚନ କମିଶନ, ସରକାର ଓ ରାଜନୈତିକ ଦଳଗୁଡ଼ିକ ପାଇଁ ଗାଇଡଲାଇନ୍ସ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ରାୟକୁ ନେଇ ଦଳଗୁଡ଼ିକ ପକ୍ଷରୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦାଗୀ ନେତା ନିର୍ବାଚନ ଲଢ଼ିପାରିବେ ନା ନାହିଁ, ଏନେଇ ସୁପ୍ରିମକୋର୍ଟ ନୁହେଁ ବରଂ ନିଷ୍ପତ୍ତି ନେବ ସଂସଦ। କେବଳ ମାମଲା ଥିଲେ କାହାକୁ ନିର୍ବାଚନ ଲଢ଼ିବାରୁ ସୁପ୍ରିମକୋର୍ଟ ବାରଣ କରିପାରିବେ ନାହିଁ। ଏଥିପାଇଁ ପ୍ରଥମେ ରାଜନୈତିକ ଦଳ, ନିର୍ବାଚନ କମିଶନ, ସରକାର ଓ ପାର୍ଲାମେଣ୍ଟକୁ ଜରୁରୀ ପଦକ୍ଷେପ ନେବାକୁ ହେବ। କେବଳ ସେତିକି ନୁହେଁ, ଜନତାଙ୍କୁ ନେତାଙ୍କ ଅପରାଧିକ ରେକର୍ଡ ସମ୍ପର୍କରେ ତଥ୍ୟ ଦେବାକୁ ପଡ଼ିବ। ଫଳରେ ଭୋଟର ଉପଯୁକ୍ତ ନେତାଙ୍କୁ ଚୟନ କରିପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
छोटा स्टेप है towards the bigger goal, that is decriminalizing politics. Ultimately तो या तो पार्लियामेंट जागे या फिर सिटीजनरी जागे या पॉलिटिकल पार्टीज जागे, यही तीन हैं जो कि प्रिवेंट कर सकते हैं क्रिमिनलाइजेशन।
ଯେଉଁ ମାମଲାରେ 5 ବର୍ଷ କିମ୍ବା ଅଧିକ ଜେଲ୍ ଦଣ୍ଡାଦେଶ ବ୍ୟବସ୍ଥା ରହିଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହେଲେ ସେମାନଙ୍କୁ ନିର୍ବାଚନ ଲଢ଼ିବାରୁ ବାରଣ କରାଯାଉ ବୋଲି ଆବେଦନ ହୋଇଥିଲା। ତେବେ ଦୀର୍ଘ ଦିନ ଧରି ଶୁଣାଣି ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ରାୟ ଶୁଣାଇବା ସହ ଗାଇଡଲାଇନ୍ସ ଜାରି କରିଛନ୍ତି। ଗାଇଡଲାଇନ୍ସ ଅନୁସାରେ ସବୁ ଦଳ ନିଜ ପ୍ରାର୍ଥୀଙ୍କର ଆପରାଧିକ ରେକର୍ଡର ତଥ୍ୟ ଦେବାକୁ ହେବ। ନିଜ ନେତାଙ୍କ ଆପରାଧିକ ରେକର୍ଡ ୱେବସାଇଟ୍ରେ ଜାରି କରିବାକୁ ପଡ଼ିବ। ଏହା ସହ ଦାଗୀ ନେତାଙ୍କୁ ରୋକିବା ପାଇଁ ସରକାର ଆଇନ ପ୍ରଣୟନ କରନ୍ତୁ ବୋଲି କହିଛନ୍ତି କୋର୍ଟ।
ସୁପ୍ରିମକୋର୍ଟ ମୁଁ ଭାବୁଛି ଗୋଟେ ଯୁଗୋପଯୋଗୀ ପଦକ୍ଷେପ ନେଇଛନ୍ତି ଏବଂ ସେ 5 ଜଣ କାହିଁକି ନିଷ୍ପତ୍ତି ନେବେ, କାହିଁକି 750 ଜଣ ନିଷ୍ପତ୍ତି ନ ନେବେ? ତେଣୁ ଏଇଟା ଗୋଟେ ଭଲ ଉଦାହରଣ ସେମାନେ ସୃଷ୍ଟି କରିଛନ୍ତି ଏବଂ ଲୋକଙ୍କୁ ଜଣାଇ ଦେଇଛନ୍ତି ଯେ ଏଇଟା ଲ ମେକର ଯେଉଁମାନେ ଆସୁଛନ୍ତି ସେଠିକି, କେଉଁମାନେ ସେଠିକି ଯିବା ଉଚିତ, କେଉଁମାନେ ଯିବା ଉଚିତ ନୁହେଁ, ସେମାନେ ସ୍ଥିର କରନ୍ତୁ।
ସୁପ୍ରିମକୋର୍ଟଙ୍କ ରାୟ ପରେ ଆମ ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମେ ତ କହୁଛୁ ଭଲ ପଦକ୍ଷେପଟା। ୟା କିଛି ମାନେ ଯେଉଁ ତଥ୍ୟଟା ଅତୀତରେ ଦିଆ ହେଉଥିଲା ନମିନେସନ୍ ପେପରରେ, ତାକୁ ସାର୍ବଜନୀନ କରିବା ପାଇଁ ସୁପ୍ରିମକୋର୍ଟଟା କହିଛି ଏବଂ ଯେଉଁଟା କଥା କିଛି ତା ଅସୁବିଧା କିଛି ନାହିଁ।
ସୁପ୍ରିମକୋର୍ଟ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ଗଣତନ୍ତ୍ର ପ୍ରତିନିଧିଙ୍କ ପ୍ରତି ଛାଡ଼ି ଦେଇଛନ୍ତି କ'ଣ ନୀତି ନିୟମ କରିବା ପାଇଁ। ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ବି ବିଚାର କରିବେ ଏ ଦେଶର ଗଣତନ୍ତ୍ରକୁ କିପରି ଭାବରେ ସ୍ୱଚ୍ଛ କରାଯାଇପାରିବ।
କଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସେ କଥା ନିଶ୍ଚିତ ଭାବରେ ସଂସଦରେ ଚର୍ଚ୍ଚା ହେବ, ଆଲୋଚନା ହେବ।
ଯାହା ଠିକ୍ ନିର୍ଯାସ ହେବ, ଯେଉଁଥିରେ କି ସାଧାରଣ ଭାବରେ ଜଣେ ନିର୍ଦ୍ଦୋଷ ଲୋକ ଯିଏ ରାଜନୀତି କରିବାକୁ ଆସିଛି, ଦେଶର ସେବା କରିବାକୁ ଆସିଛି, ତାକୁ ଯଦି କେସ୍ ଲଗେଇକି ତାକୁ ଦାଗୀ ନେତା ଭାବରେ ଚିତ୍ରଣ କରାଯାଏ, ସେଭଳିଆ କଥା ହେବ ନାହିଁ।
ଦେଶରେ 1518 ନେତାଙ୍କ ବିରୋଧରେ ଗୁରୁତର ମାମଲା ରହିଛି। ସେମାନଙ୍କ ମଧ୍ୟରେ ସାଂସଦଙ୍କ ସଂଖ୍ୟା ହେଉଛି 98। 35 ଜଣଙ୍କ ବିରୋଧରେ ଦୁଷ୍କର୍ମ, ହତ୍ୟା ଓ ଅପହରଣ ଭଳି ମାମଲା ରହିଛି। ବର୍ତ୍ତମାନର ଆଇନ ଅନୁସାରେ ଆପରାଧିକ ମାମଲାରେ 2 ବର୍ଷରୁ ଅଧିକ ସଜା ଭୋଗିଥିବା ବ୍ୟକ୍ତି 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ। ହେଲେ ଦାଗୀଙ୍କୁ ନିର୍ବାଚନରୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ପାଇଁ ସୁପ୍ରିମକୋର୍ଟ ଏବେ ପାର୍ଲାମେଣ୍ଟ କୋର୍ଟରେ ବଲ୍ ଛାଡ଼ି ଦେଇଛନ୍ତି। Bureau report, News 18 Odia.
Andhra Pradesh ଆରକୁରେ TDP ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ 50ରୁ ଅଧିକ ମାଓବାଦୀ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ହାତରେ। ହତ୍ୟା ପରେ ସାଦା ପୋଷାକରେ ଥିବା ମାଓବାଦୀ ଛତ୍ରଭଙ୍ଗ ଦେଇ ଖସି ପଳାଇଥିଲେ। ପୁରା ଅପରେସନକୁ ଲିଡ୍ କରିଥିଲେ 3 ଜଣ ମାଓବାଦୀ। Andhra Odisha border special zonal committee ନେତା ସୁନୀଲ, କାମେଶ୍ୱରୀ ଓ ଅରୁଣାଙ୍କର ଫଟୋ ଜାରି କରିଛି ଆନ୍ଧ୍ର ପୋଲିସ। ସେପଟେ ଜୋରଦାର ଚାଲିଛି ମିଳିତ ଅପରେସନ। ସନ୍ଦେହ କରାଯାଉଛି ହତ୍ୟାକାଣ୍ଡ ପରେ କୋରାପୁଟ କିମ୍ବା ମାଲକାନଗିରି ଜଙ୍ଗଲ ଅଞ୍ଚଳକୁ ପଶି ଆସିଛନ୍ତି ସଶସ୍ତ୍ର ମାଓବାଦୀ ଦଳ।
ସମୟ ରବିବାର ପୂର୍ବାହ୍ନ 11ଟା। ସ୍ଥାନ ଆନ୍ଧ୍ରପ୍ରଦେଶ ଡିମ୍ବିରିଗୁଡ଼ା। ଏକ ଜନକଲ୍ୟାଣ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିଲେ ଆରକୁର ଟିଡିପି ବିଧାୟକ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ସିବେରୀ। ଡିମ୍ବିରିଗୁଡ଼ା ନିକଟ ଲିଭିତିପୁଟ ଜଙ୍ଗଲରେ ଫସି ଯାଇଥିଲେ ନକ୍ସଲଙ୍କ ଚକ୍ରବ୍ୟୁହରେ। ଆଉ ଏହା ହେଉଛି ସେଦିନର ଲାଇଭ୍ ଭିଜୁଆଲ। ଭଲ କରି ଦେଖନ୍ତୁ, ବିଧାୟକ ସର୍ବେଶ୍ୱର ଓ ପୂର୍ବତନ ବିଧାୟକ ସିବେରୀଙ୍କ ଗାଡ଼ିକୁ କିଭଳି ଘେରି ଯାଇଛନ୍ତି ନକ୍ସଲ। ସାଦା ପୋଷାକରେ ଆସି ଗାଡ଼ିକୁ ଅଟକାଉଛନ୍ତି। ଗାଡ଼ିର ଆଗପଟକୁ ଯାଇ ଅତି ନିକଟରୁ ଦୁଇ ରାଜନେତାଙ୍କୁ ଗୁଳି କରି ପଳାଉଛନ୍ତି ନକ୍ସଲପନ୍ଥୀ। ନକ୍ସଲଙ୍କ ଗୁଳିରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଟିଡିପି ବିଧାୟକ ସର୍ବେଶ୍ୱର ଓ ପୂର୍ବତନ ବିଧାୟକ ସିବେରୀ। ମର୍ଡର ବେଳର ଏ ଲାଇଭ୍ ଭିଡିଓ ଲାଗିଛି ନ୍ୟୁଜ୍ 18 ହାତରେ। ଆନ୍ଧ୍ର ପୋଲିସର ସୂଚନା ଅନୁଯାୟୀ ପ୍ରାୟ 50ରୁ ଅଧିକ ନକ୍ସଲ ଦୁଇ ରାଜନେତାଙ୍କ ଗାଡ଼ି ଅଟକାଇବା ସହ ଘେରି ଯାଇଥିଲେ। ଆଉ ଏ ବର୍ବରୋଚିତ ହତ୍ୟାକାଣ୍ଡର ନେତୃତ୍ୱ ନେଇଥିଲେ ଦୁଇ କ୍ୟାଡର ମାଓବାଦୀ ତଥା ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସଦସ୍ୟ ଅରୁଣା ଓ କାମେଶ୍ୱରୀ। ଅରୁଣା ହେଉଛନ୍ତି କମିଟି ମୁଖ୍ୟ ଉଦୟର ସ୍ତ୍ରୀ। ଏ ଦୁହିଁଙ୍କ ଛଡ଼ା କମିଟିର ଅନ୍ୟତମ ସଦସ୍ୟ ତଥା କ୍ୟାଡର ମାଓବାଦୀ କେ ସୁନୀଲ ବାବୁ ମଧ୍ୟ ହତ୍ୟାକାଣ୍ଡର ଅନ୍ୟତମ ଖଳନାୟକ। ଏହି ତିନି ନକ୍ସଲଙ୍କ ଫଟୋ ଜାରି କରିଛି ଆନ୍ଧ୍ରପ୍ରଦେଶ ପୋଲିସ। ଆନ୍ଧ୍ରର ବିଭିନ୍ନ ଥାନା ସହ ଓଡ଼ିଶା ପୋଲିସକୁ ମଧ୍ୟ ପଠାଯାଇଛି ଏମାନଙ୍କ ଫଟୋ।
ଯେହେତୁ ଏମାନେ ଡାଇରେକ୍ଟଲି ସେଇଠି ଇନଭଲ୍ଭ ଅଛନ୍ତି, ତ ତାକୁ ଫଟୋ ମାନେ ଜାଣିକରି ଦେଇଛନ୍ତି। ଯଦି ସେମାନେ ଯାଇକରି ସେଇଠି ବାହାରିକରି କେଉଁଠି ସହରାଞ୍ଚଳରେ କେଉଁଠି ଥିବ, ବୁଲିଥିବ, ତାହେଲେ କିଏ ଖବର ଦେଇପାରନ୍ତି। ହୋଟେଲରେ ଯାଇକି ବି ରହନ୍ତି, କିଏ କୁଆଡ଼େ ଯାଇକି ରହିଯାଆନ୍ତି, ଭାଇଜାଗରେ, ବ୍ରହ୍ମପୁରରେ, ଭୁବନେଶ୍ୱରରେ, ହାଇଦ୍ରାବାଦରେ କେଉଁଠି ପଳାଇଯିବ ତା ଜଣା ପଡ଼ିବ ନାହିଁ।
ସନ୍ଦେହ କରାଯାଉଛି ଟିଡିପି ବିଧାୟକଙ୍କୁ ହତ୍ୟା କରିବା ପରେ ସଶସ୍ତ୍ର ମାଓବାଦୀ ପଶି ଆସିଛନ୍ତି ଓଡ଼ିଶା ଭିତରକୁ। କୋରାପୁଟ, ମାଲକାନଗିରି କିମ୍ବା ଛତିଶଗଡ଼ର ସୁକୁମା ଜଙ୍ଗଲରେ ଏମାନେ ଘୁରି ବୁଲୁଥିବା କୁହାଯାଉଛି। ହତ୍ୟାକାଣ୍ଡ ପରଠାରୁ ଆନ୍ଧ୍ରର ଗ୍ରେହାଉଣ୍ଡ ସହ ଓଡ଼ିଶାର ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନମାନେ ଚଳାଇଛନ୍ତି ବଡ଼ ଧରଣର ଅପରେସନ।
ମିଳିତ ଅପରେସନ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ମିଳିତ ଜଏଣ୍ଟ ଅପରେସନ ଏବଂ ବିଶେଷ କରି ସୁକମା ଅଞ୍ଚଳରେ ତାଙ୍କର ଇଣ୍ଟେଲିଜେନ୍ସ କଲେକ୍ସନ ଏବଂ ଯାହା ମୁଁ କହିଲି ଏରିଆଲ ଇଣ୍ଟେଲିଜେନ୍ସ ସହିତ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ତାର ସମନ୍ୱୟ ଦରକାର।
ବିଗତ 5 ବର୍ଷ ଧରି ଆନ୍ଧ୍ରର ଆରକୁ ଜିଲ୍ଲାରେ କୌଣସି ନକ୍ସଲ ହିଂସା ସଂଘଟିତ ହୋଇନଥିଲା। ଟିଡିପି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ହତ୍ୟା କରି ପୁଣି ଥରେ ଉପସ୍ଥିତି ଜାହିର କରିଛି Andhra Odisha border zonal committee. କୁହାଯାଉଛି ଆରକୁରେ ବକ୍ସାଇଟ୍ ଖଣି ଲିଜ୍ ନେଇଥିଲେ ମୃତ ବିଧାୟକଙ୍କ ଜଣେ ସମ୍ପର୍କୀୟ, ଆଉ ଯେଉଁଥିପାଇଁ ନକ୍ସଲଙ୍କ ଟାର୍ଗେଟ ପାଲଟିଗଲେ ବିଧାୟକ ସର୍ବେଶ୍ୱର ରାଓ। ଏବେ ପ୍ରଶ୍ନ, ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ ଅପରେସନରେ ଧରା ପଡ଼ିବେ କି ହତ୍ୟାକାରୀ ନକ୍ସଲ ଦଳ? ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀଙ୍କ ସହ bureau report, news 18 Odia.
ଅକ୍ଟୋବର 2ରୁ 2 ବର୍ଷ ଧରି ପାଳନ ହେବ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ଗାନ୍ଧୀଙ୍କର ନୀତି ଆଦର୍ଶରେ ଜୟନ୍ତୀ ପାଳିବାକୁ ସରକାର ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଥିଲା ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କମିଟିର ପ୍ରଥମ ବୈଠକ। ଜୟନ୍ତୀ ପାଳନ ପାଇଁ ସରକାରଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଦଳ। ସେପଟେ ଗାନ୍ଧୀଙ୍କୁ ସମ୍ମାନାର୍ଥେ ଆସନ୍ତା ବର୍ଷ ଡକାଯିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ।
2018 ଅକ୍ଟୋବର 2ରୁ 2020 ଅକ୍ଟୋବର 2 ପର୍ଯ୍ୟନ୍ତ ଦେଶ ସହିତ ରାଜ୍ୟରେ ପାଳନ ହେବ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ଏଥିପାଇଁ ସ୍ୱାଧୀନତା ସଂଗ୍ରାମୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ନେଇ 75 ସଦସ୍ୟ ବିଶିଷ୍ଟ ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ କମିଟିର ପ୍ରଥମ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି ସଭାରେ ଜୟନ୍ତୀ ପାଳନ ପାଇଁ ଚିଠା ପ୍ରସ୍ତୁତ ହୋଇଛି। କାର୍ଯ୍ୟକ୍ରମ ରୂପାୟନ, ପ୍ରକାଶନ, ପ୍ରଚାର ଓ ସମନ୍ୱୟ କମିଟି ପରି ଚାରିଟି ଉପକମିଟି ଗଠନ କରାଯିବ। ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ କମିଟି ଓ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ ଜିଲ୍ଲାସ୍ତରୀୟ କମିଟି। ଅକ୍ଟୋବର 2ରୁ ପଦଯାତ୍ରା, ଗାନ୍ଧୀ ଆଦର୍ଶର ପ୍ରଚାର ଓ ପ୍ରସାର କରାଯିବ। 2019ରେ ଗାନ୍ଧୀଙ୍କ ସମ୍ମାନାର୍ଥେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ଗାନ୍ଧୀ କେବଳ ସ୍ୱାଧୀନତା ପାଇଁ ଲଢ଼େଇ କରିନଥିଲେ, ବରଂ ସତ୍ୟ ଅହିଂସାକୁ ଗୁରୁତ୍ୱ ଦେଇଥିଲେ। ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବାକୁ କେନ୍ଦ୍ରକୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଖଦି ଉତ୍ପାଦ ମହାତ୍ମା ଗାନ୍ଧୀଙ୍କୁ ଅନେକ ପ୍ରେରଣା ଦେଇଥିବା କହିଛନ୍ତି ନବୀନ। ଅନ୍ୟପଟେ ଗାନ୍ଧୀଙ୍କ ଆଦର୍ଶକୁ ସମ୍ମାନ ଦେଇ ବୃଦ୍ଧ ଓ ବୃଦ୍ଧାଙ୍କ ପେନ୍ସନ ରାଶିକୁ 1000 ଟଙ୍କାକୁ ବୃଦ୍ଧି କରିବାକୁ ନିବେଦନ କରିଛନ୍ତି ବିରୋଧୀ ଦଳ ନେତା।
Meeting was held to discuss the 150th birth anniversary of Mahatma Gandhi. This will be celebrated in a befitting manner in Odisha.
ଯେତେବେଳେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଦିବସ ଆମେ ପାଳନ କରୁଛୁ, ସେହି ସମୟରେ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କଲି ତାକୁ ବିଚାର କରନ୍ତୁ 300 ଟଙ୍କାରୁ ମାସକୁ ଅନ୍ତତଃ 1000 ଟଙ୍କାକୁ ବଢ଼ାଇ ଦେବା ପାଇଁ।
ଗାନ୍ଧୀ ଜୟନ୍ତୀ ପାଇଁ ରାଜ୍ୟର ଶିକ୍ଷାନୁଷ୍ଠାନରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ପ୍ରଦର୍ଶନ କରାଯିବ। ବିଦ୍ୟାଳୟ ପାଠ୍ୟକ୍ରମରେ ଗାନ୍ଧୀଙ୍କ ଜୀବନୀ ଓ ଆଦର୍ଶ ଭିତ୍ତିକ ଲେଖା ସ୍ଥାନିତ ହେବ। ପ୍ରତି ଜିଲ୍ଲା ସଦର ମହକୁମାରେ ମହାତ୍ମା ଗାନ୍ଧୀ ଅବସ୍ଥାନ କରିଥିବା ସ୍ଥାନରେ ବାପୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ବିଶ୍ୱବିଦ୍ୟାଳୟରେ ସ୍ଥାପନ ହେବ ଗାନ୍ଧୀ ବିଚାର ଅଧ୍ୟୟନ କେନ୍ଦ୍ର। ଗାନ୍ଧୀ ସାହିତ୍ୟରେ ଗବେଷଣା କରିଥିବା କୃତି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯିବ। ଖଣ୍ଡଗିରି ଓ ଉଦୟଗିରିରେ ପର୍ଯ୍ୟଟନ ବିଭାଗ ଅଧୀନରେ ଥିବା ବ୍ୟାଖ୍ୟାନ କେନ୍ଦ୍ରକୁ ଶାଶ୍ୱତ ଗାନ୍ଧୀ କେନ୍ଦ୍ରରେ ପରିଣତ କରିବେ ସରକାର।
ଏଇ ଯେଉଁ ଜୟନ୍ତୀ ଉତ୍ସବ ଏ 2 ବର୍ଷ ଧରି ଚାଲିବ ଏବଂ ଏଇ ଅବସରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି, ଯାହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ରାଜ୍ୟବ୍ୟାପୀ ଏବଂ ରାଜ୍ୟ ବାହାରେ ମଧ୍ୟ କରିବାର ଯୋଜନା ରଖିଛି।
ଗାନ୍ଧୀ ଜୟନ୍ତୀ ପାଳନ ପାଇଁ ପ୍ରଥମ ବୈଠକରେ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇଛନ୍ତି। ଗାନ୍ଧୀଙ୍କୁ ସମ୍ମାନ ଦେବାକୁ ଖଦିବସ୍ତ୍ର ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ଉଠିଛି ସ୍ୱର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ସମୟ ପରେ ଚେନ୍ନାଇରେ ଓଡ଼ିଶା ଭବନର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଲାନୀ ସ୍ୱାମୀ ମଧ୍ୟ ଉପସ୍ଥିତ ରହିବେ। ଓଡ଼ିଶା ଭବନକୁ ନେଇ ଚେନ୍ନାଇରେ ରହୁଥିବା ଓଡ଼ିଆଙ୍କ ଭିତରେ ଉତ୍ସାହ। ତାମିଲନାଡୁର ତମ୍ବାରମ ଭେଲଚେରୀ ହାଇୱେ ନିକଟରେ ଓଡ଼ିଶା ଭବନର 6 ମହଲା ବିଶିଷ୍ଟ ବିଲ୍ଡିଂ ନିର୍ମାଣ ହୋଇଛି। ଏଥିରେ ଏକ ଅଡିଟୋରିୟମ ମଧ୍ୟ ରହିଛି, ଯେଉଁଥିରେ ପାଖାପାଖି 300 ଲୋକ ବସିପାରିବେ। ଗତ 2012 ମସିହା ମେ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜେ ଜୟଲଳିତା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଓଡ଼ିଶା ବାହାରେ ଏହା ହେବ ଷଷ୍ଠ ଓଡ଼ିଶା ଭବନ। ଦିଲ୍ଲୀରେ 3ଟି ଓଡ଼ିଶା ଭବନ ଥିବାବେଳେ ମୁମ୍ବାଇ ଓ କୋଲକାତାରେ ଗୋଟିଏ ଲେଖାଏଁ ଭବନ ରହିଛି। ଚେନ୍ନାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ପୁଞ୍ଜି ନିବେଶକଙ୍କୁ ଆହ୍ୱାନ କରିବେ। ଏହା ସହିତ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
We are going to inaugurate the Odisha Bhavan out there. I'm sure the Make in Odisha meetings will be very successful.
ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଏଠିକି ଆସୁଛନ୍ତି ମେଡ଼ିକାଲ, ଏଜୁକେସନ୍, ଇଞ୍ଜିନିୟରିଂ ପଢ଼ିବା ପାଇଁ, ଟ୍ରିଟମେଣ୍ଟ ହେବା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଜାଗା ମିଳିଗଲା ରହିବା ପାଇଁ, ଯାହାଦ୍ୱାରା କି ସମସ୍ତେ ସେଥିପାଇଁ ବହୁତ ଖୁସି। ସେଥିପାଇଁ ଆମେ ଓଡ଼ିଆ ଆସୋସିଏସନ୍ ତରଫରୁ ଶ୍ରୀ ନବୀନ ପଟ୍ଟନାୟକ, ଆମର honourable chief minister, dynamic chief minister ଓଡ଼ିଶାଙ୍କୁ ବହୁତ ଧନ୍ୟବାଦ ଦେଉଛି।
2 ଦିନ ହେଲା ଜାରି ରହିଛି ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ। ଅନ୍ୟପଟେ ଘଟି ଚାଲିଛି ଅଘଟଣ। କେଉଁଠି ଘର ପୋଡ଼ି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହେଇଗଲାଣି ତ ଆଉ କେଉଁଠି ଯାଇଛି ମୂଲ୍ୟବାନ ଜୀବନ। ଏହାରି ଭିତରେ ହନ୍ତସନ୍ତ ହେଉଛନ୍ତି ଲୋକେ। ହେଲେ ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ଆସିନି। ଅଗ୍ନିଶମ କର୍ମଚାରୀଙ୍କ ଚେତାବନୀ, 6 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ।
ସୋମବାର ବିଳମ୍ବିତ ରାତି ନୟାଗଡ଼ ଦଶପଲ୍ଲା ବ୍ଲକ ଶ୍ରୀରାମପୁର ଗାଁରେ ହଠାତ୍ ଲାଗିଲା ନିଆଁ। ଦମକଳ ଅଫିସକୁ ଫୋନ୍ କଲେ ଗାଁ ଲୋକେ, କେହି ଆସିଲେନି। ଆଉ ପୋଡ଼ି ପାଉଁଶ ହୋଇଗଲା 8 ବଖରା ଘର। ସମାନ ଅଘଟଣ ଘଟିଲା ଜଗତସିଂହପୁର ଦେଉଳି ଗ୍ରାମେଶ୍ୱର ଗାଁରେ। ଆସିଲାନି ନିଆଁ ଲିଭା ଗାଡ଼ି, ଚାହୁଁ ଚାହୁଁ ଜଳିଗଲା ଗାଁର ଦୀପକ ବାରିକ ଓ ଶରତ ବାରିକଙ୍କ ଘର। ନୟାଗଡ଼ ଜଗତସିଂହପୁର ଘଟଣାଠାରୁ ପୁରୀ ରାମେଶ୍ୱର ଜଗନ୍ନାଥ ସଡ଼କର ଅଘଟଣ। ସୋମବାର ବିଳମ୍ବିତ ରାତିରେ ବାପାଙ୍କ ଅସ୍ଥି ବିସର୍ଜନ ସାରି ସପରିବାର ଫେରୁଥିଲେ ଗଞ୍ଜାମ ପାତ୍ରପୁର ଗାଁର କେ କ୍ରିଷ୍ଣା। ନୂଆ ଜଗନ୍ନାଥ ସଡ଼କରେ ଓଲଟି ପଡ଼ିଲା ସେମାନଙ୍କର ଗାଡ଼ି। ଗାଡ଼ି ଭିତରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଲେ 5 ଜଣ। ଖବର ମିଳିଲା, କିନ୍ତୁ ଠିକଣା ସମୟରେ ପହଞ୍ଚି ପାରିଲେନି ଅଗ୍ନିଶମ କର୍ମଚାରୀ।
ଆମେ ବାରମ୍ବାର ଫାୟାର ଷ୍ଟେସନକୁ ଯେତେବେଳେ ଲଗେଇଲୁ, ସେ ଆଉ ରିସିଭ୍ କଲେନି। ତାପରେ ଆମେ ଯାଇକି ବାଇକ୍ରେ ତାଙ୍କ ପାଖରେ ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ସେ କହିଲେ ଆମେ ଷ୍ଟ୍ରାଇକ୍ କରୁଛୁ, ମାନେ ଆମେ ଗାଡ଼ି ନେଇକି ଯାଇପାରିବୁନି। ଯେତେ ବି ଆମେ ରିକ୍ୱେଷ୍ଟ ହେଲୁ, ଆଜ୍ଞା ଆସନ୍ତୁ ନିଆଁ ଟିକେ ଲିଭେଇ ଦେବା, ସେ ଜମା ଶୁଣିଲେନି।
ଆମର ଯେହେତୁ ଷ୍ଟ୍ରାଇକ୍ରେ ବସିଛନ୍ତି ପିଲା, କେହି ବାହାରିଲେନି। ତା ଫଳରେ ମୁଁ ନିଜେ ଆସିକି ବାଇକ୍ରେ ଆସିକି ଜଣେ ହୋମଗାର୍ଡ଼ର ସାହାଯ୍ୟରେ ଆସି ପୂର୍ବରୁ ଗ୍ରାମବାସୀ ନିଆଁଟିକୁ ସମ୍ପୂର୍ଣ୍ଣ ଲିଭେଇ ସାରିଥିଲେ। ଶରତ ବାରିକ, ଦୀପକ ବାରିକ ଏବଂ ସତ୍ୟନାରାୟଣ ବାରିକଙ୍କର 3 ବଖରା ଘର ଆଉ ଜିନିଷପତ୍ର ସବୁ ନଷ୍ଟ ହୋଇଯାଇଛି।
ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଅଘଟଣରୁ ମୁକୁଳି ପାରୁନାହାନ୍ତି ଲୋକେ। କେଉଁଠି ଅଗ୍ନିକାଣ୍ଡରେ ଘର ଜଳିଯାଉଛି ତ କେଉଁଠି ଦୁର୍ଘଟଣାରେ ଯାଉଛି ପ୍ରାଣ। ଅତ୍ୟାବଶ୍ୟକ ତଥା ଜରୁରୀକାଳୀନ ସେବା ଠପ୍। 6 ଦଫା ଦାବିରେ 2 ଦିନ ହେଲାଣି ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳାଇଛନ୍ତି ଅଗ୍ନିଶମ କର୍ମଚାରୀ। ଦମକଳ କେନ୍ଦ୍ର ଆଗରେ ଦେଇଛନ୍ତି ଧାରଣା। ପୋଲିସ କର୍ମଚାରୀଙ୍କ ଭଳି ଦରମା, ଭତ୍ତା ଓ ପେନ୍ସନ ସହ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ଦାବି କରୁଛନ୍ତି ଆନ୍ଦୋଳନକାରୀ।
ଆପଣଙ୍କୁ ସେବା ଯୋଗାଇ ଆସୁଥିଲୁ, ଏବେ ବି ଯୋଗାଇବୁ, ଏଥିରେ କିଛି ପ୍ରତିବନ୍ଧକ ରହିବ ନାହିଁ। କିନ୍ତୁ ସେବା ଯୋଗାଇବାରେ ସରକାର ଆକୁ ବିଳମ୍ବ ଯେତେ କରିବେ ସେତେ ଜନସାଧାରଣଙ୍କର ଅସୁବିଧା ହେବ। ସେଥିପାଇଁ ଆମେ ଦୁଃଖିତ, ବହୁତ ଦୁଃଖିତ ଆଉ ମ୍ରିୟମାଣ ମଧ୍ୟ।
ଆମେ ତ ବର୍ତ୍ତମାନ ଅସହଯୋଗ ଆନ୍ଦୋଳନରେ ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିବେ, ଆମର ଦାବି ନ ଶୁଣିବେ, ସେତେ ପର୍ଯ୍ୟନ୍ତ ଆମେ ଏଠି କୌଣସି ସାହାଯ୍ୟ ସହଯୋଗ କରିପାରିବୁ ନାହିଁ।
ଆନ୍ଦୋଳନକୁ ଦେଖି ଅନେକ ଦମକଳ କେନ୍ଦ୍ରରେ ବିକଳ୍ପ ବ୍ୟବସ୍ଥା ଭାବେ ହୋମଗାର୍ଡଙ୍କୁ ମୁତୟନ କରାଯାଇଛି। କିନ୍ତୁ ନିଆଁ ଲିଭା କାର୍ଯ୍ୟରେ ଅନଭିଜ୍ଞ ହୋମଗାର୍ଡ ଅଗ୍ନି ବିପତ୍ତିର ମୁକାବିଲା କରିପାରୁନାହାନ୍ତି। Bureau report, news 18 Odia.
ଦିଆଗଲା ଗୁରୁ ମନ୍ତ୍ର, ଲକ୍ଷ୍ୟ ରଖାଗଲା 2019 ନିର୍ବାଚନ, ଆଉ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଗଠନ କରାଗଲା ଶକ୍ତି କେନ୍ଦ୍ର। ପୁରୀରେ ହୋଇଥିବା ତିନିଦିନିଆ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନ ଶେଷ ହୋଇଥିବା ବେଳେ ମହିଳା କର୍ମୀଙ୍କୁ 2019 ନିର୍ବାଚନ ପାଇଁ ପ୍ରସ୍ତୁତ କରାଯାଇଛି। ଶେଷ ଦିନରେ ଯୋଗ ଦେଇଥିଲେ ବରିଷ୍ଠ ନେତ୍ରୀ ମୀନାକ୍ଷୀ ଲେଖି। ମହିଳା ସଭ୍ୟମାନଙ୍କୁ ପଠାଇଥିଲେ ନିର୍ବାଚନୀ ପାଠ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ଲାଭାର୍ଥ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଦେଶରେ ପ୍ରତି ରାଜ୍ୟରେ ଶକ୍ତି କେନ୍ଦ୍ର ଗଠନ କରିବା, ବୁଥର ଦାୟିତ୍ୱ ନିର୍ବାହରେ ମହିଳାଙ୍କର ଭୂମିକା ଆଦି ଏକ ରାଜନୈତିକ ଚିଠା ପ୍ରସ୍ତୁତ ହୋଇଛି। ଏହି ଚିଠା ଆଧାରରେ ଗାଁଠୁ ଆରମ୍ଭ କରି ସହରରେ କାର୍ଯ୍ୟ କରିବ ବିଜେପି ମହିଳା ମୋର୍ଚ୍ଚା। ସେପଟେ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି ଯେ ଆଗାମୀ ନିର୍ବାଚନରେ ପୁଣି ବିଜେଡି ସରକାର ଗଢ଼ିବ ଏବଂ ବିଜେପିର ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଯିବ।
ପ୍ରତି ରାଜ୍ୟରେ ଓଡ଼ିଶା ଭଳି କାର୍ଯ୍ୟକ୍ରମ ଶକ୍ତି କେନ୍ଦ୍ର ସମ୍ମିଳନୀ ଆରମ୍ଭ ହେବ। ବୁଥ ସ୍ତରରେ ମହିଳା ନେତ୍ରୀମାନେ ବୁଥର ଦାୟିତ୍ୱ ନେବେ ଏବଂ ଏକ ଅତ୍ୟାଚାରୀ ସରକାର ଯେ ଓଡ଼ିଶାରେ ଅଛି ତାର ପରିବର୍ତ୍ତନ ହେବା ସହିତ ଭାରତବର୍ଷରେ ଏକ ଲୋକପ୍ରିୟ ପ୍ରଧାନମନ୍ତ୍ରୀକୁ ପୁନଃସ୍ଥାପିତ କରିବା ପାଇଁ ମହିଳା ମୋର୍ଚ୍ଚା ତାର ଦାୟିତ୍ୱ ନେବ।
कि इन सब विषयों को हम जनता तक पहुंचाएंगे, इन सब विषयों को हर घर घर तक हमारी बहनें पहुंचाएंगी और हर परिवार के अंदर, चाहे वो महिलाओं के स्वास्थ्य से जुड़ी बातें हैं, चाहे कुपोषण से जुड़ी बातें हैं, चाहे स्वास्थ्य योजनाएं हैं, चाहे सड़कों का निर्माण है, चाहे गांव तक सड़कें पहुंचाने का विषय है।
ଏଥିରେ ସେ ଯଦି ଉଲ୍ଲସିତ ହେଉଛନ୍ତି ହୁଅନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ କିଛି ତାର ପ୍ରଭାବ ନାହିଁ। ଗର୍ଜନ କରିବା କେବେଠୁ ଆରମ୍ଭ କଲେଣି, କିନ୍ତୁ ଗତକାଲି ତ ଗର୍ଜନ ଟିକେ ଶବ୍ଦ କାହିଁ କମ୍ ଶୁଭିଲା।
ଗର୍ଜନ ସ୍ୱରଟା ଆଉ ଟିକେ ଆସ୍ତେ ଆସ୍ତେ ନରମ ହେଇଯାଉଛି।
ଏଇ ଯେଉଁ ଶରଧାବାଲି ଯେଉଁ ଶକ୍ତି କେନ୍ଦ୍ର କଲେ, ଏଇଟା ଭାବୁଛନ୍ତି କିଛି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ କିଛି ପଡ଼ିବ?
ଉପକୂଳ ପୁରା ଦମ୍ଭ, ଚେର ବହୁତ ତଳେ।
ବିଜେପି ଟାର୍ଗେଟରେ ବିଜେଡି। ଦୀନଦୟାଲ ଉପାଧ୍ୟାୟ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଜେଡି ଉପରେ ବର୍ଷିଛନ୍ତି। ଜୁଏଲ କହିଛନ୍ତି, ବିଜେଡିରେ ଗଣତାନ୍ତ୍ରିକ ପଦ୍ଧତିରେ କାମ ହେଉନି, ଦଳରେ ବିଧାୟକ ଓ ସାଂସଦ ନିର୍ଯାତିତ। ଏଭଳି ସଙ୍ଗୀନ ଅଭିଯୋଗ ଖୋଦ୍ ବିଜେଡିର ନେତାମାନେ ପ୍ରତ୍ୟକ୍ଷ ଆଉ ପରୋକ୍ଷରେ ଆଣୁଥିବା କହିଛନ୍ତି ଜୁଏଲ। ସେହିପରି ମେଣ୍ଟ ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି ଜୁଏଲ। ଜବାବରେ ବିଜେଡି କହିଛି, ଶାସକ ଦଳ ଭିତରେ କ'ଣ ହେଉଛି ସେ ବିଷୟରେ ଚିନ୍ତା କରିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଦାୟିତ୍ୱ ନୁହେଁ। ଦଳର ପଲଟା ଆକ୍ରମଣ, ଖୋଦ୍ ବିଜେପି ଭିତରେ ସାଂସଦମାନଙ୍କର ସ୍ୱର ଦବାଇ ଦିଆଯାଉଛି, ଏମିତିକି ସ୍ୱର ଉଠାଇଥିବା ନେତାଙ୍କୁ ବିଜେପିରୁ ବହିଷ୍କାର ହେବାକୁ ପଡୁଛି ବୋଲି ବିଜେଡି ଅଭିଯୋଗ ଆଣିଛି।
ଏଠିକାର ନବୀନ ବାବୁଙ୍କର ସରକାର ଗୋଟେ ଭ୍ରଷ୍ଟ ସରକାର। ଗଣତାନ୍ତ୍ରିକ ପଦ୍ଧତିରେ କୌଣସି କାମ ହେଉନାହିଁ। ଏମଏଲଏ ଏମପି ମାନଙ୍କର କୌଣସି ଇଜ୍ଜତ ନାହିଁ କହିଲେ ଚଳେ ତାଙ୍କର, ବା ତାଙ୍କୁ ଲୋକ ପ୍ରତିନିଧି ଆକାରରେ ଯେତିକି ମହତ୍ଵ ଦେବା କଥା ସେତିକି ଦେଉନାହାନ୍ତି। ଏଟା ମୁଁ କହୁନାହିଁ, ଆଜି ସବୁଠୁ ବେଶୀ ତାଙ୍କର ପାର୍ଟିର ବିଭିନ୍ନ ନେତାମାନେ ତାକୁ ଇଣ୍ଟରନାଲି ଏଟାକୁ ସେମାନେ ପରିପ୍ରକାଶ କରୁଛନ୍ତି। କିଏ ଖୋଲିକିରି କହୁଛି, କିଏ ଭିତରିଆ ଭାବରେ କହୁଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ଅବସ୍ଥା ବିଷୟରେ ଜୁଏଲ ବାବୁଙ୍କ ମୁଣ୍ଡ ବଥା କାହିଁ ହେଉଛି? ଆମ ଦଳ ଭିତରେ କ'ଣ ଅସୁବିଧା ଅଛି, ସୁବିଧା ଅଛି, ସେଇଟା ଆମେ ବୁଝୁଛୁ। ସେ ଛାତିରେ ହାତ ଦେଇ କହିପାରିବେ କି ଭାରତୀୟ ଜନତା ପାର୍ଟିରେ ଥିବା ବିଧାୟକ ଓ ସାଂସଦମାନଙ୍କ କଣ୍ଠରୋଧ କରାଯାଉନି ଦିଲ୍ଲୀରେ? ସେଣ୍ଟ୍ରାଲ ହଲ୍ରେ ଯଦି ବୁଲିକି ସେ ପଚାରିବେ, ତାଙ୍କର ଦଳର ସାଂସଦମାନେ ତାକୁ ଠିକ୍ କଥା କହିବେ। ଏବଂ ଅତୀତରେ ମଧ୍ୟ ଇଏ ନଜିର ଅଛି, ଯେଉଁମାନେ ସ୍ପଷ୍ଟ କହିବା ପାଇଁ ଚାହିଁଛନ୍ତି ତାଙ୍କୁ କଣଠେସା କରାଯାଇଛି, ସେମାନେ ଦଳରୁ ରିଜାଇନ୍ ମଧ୍ୟ କରିଛନ୍ତି।
ଆରମ୍ଭ ହୋଇଛି 58ତମ ଜାତୀୟ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍। ବିଭିନ୍ନ ବିଭାଗରେ 16 ଓଡ଼ିଆଙ୍କ ସହିତ ଭାଗ ନେଇଛନ୍ତି ଦେଶର ପ୍ରାୟ 600 ଆଥଲେଟ୍। ଆଜି ପ୍ରଥମାର୍ଦ୍ଧରେ ବିଭିନ୍ନ ଇଭେଣ୍ଟର ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା ହୋଇଛି। 100 ମିଟର ସ୍ପ୍ରିଣ୍ଟ ସେମିରେ ଟ୍ରାକ୍ ଓହ୍ଲାଇବେ ଅମିୟ ମଲ୍ଲିକ।
58ତମ ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ର ପୁରୁଷ 100 ମିଟର ହିଟ୍ସରେ ଚମକିଲେ ଓଡ଼ିଆ ସ୍ପ୍ରିଣ୍ଟର ଅମିୟ ମଲ୍ଲିକ। 10.72 ସେକେଣ୍ଡ ଟାଇମିଂ ସହ ନିଜ ହିଟ୍ସରେ ଟପ୍ କରିଛନ୍ତି। ଆଉ କିଛି ସମୟ ପରେ ହେବ ସେମିଫାଇନାଲ। ସେହିପରି ମହିଳା 100 ମିଟର ହଡଲ୍ସରେ ଟ୍ରାକ୍କୁ ଓହ୍ଲାଇବେ ପୂର୍ଣ୍ଣିମା ହେମ୍ବ୍ରମ। ରେଳବାଇ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ପୂର୍ଣ୍ଣିମା ଆଘାତ ଯୋଗୁଁ କେବଳ ଗୋଟିଏ ଇଭେଣ୍ଟରେ ଭାଗ ନେବେ। 16 ଓଡ଼ିଆଙ୍କ ସମେତ ପ୍ରାୟ 600 ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ସମସ୍ତେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ନେଇ ଆଶାବାଦୀ।
ମୁଁ ଆକ୍ଚୁଆଲି ସେ ଇଣ୍ଡିଭିଜୁଆଲ୍ ଇଭେଣ୍ଟ କରୁଛି, 100 ମିଟର ହାର୍ଡଲ୍। ତ ଏବେ ମୋର ଏସିଆନ୍ ଗେମ୍ ପୂର୍ବରୁ ହିଁ ହାମଷ୍ଟ୍ରିଙ୍ଗ ଇଞ୍ଜୁରି ଥିଲା, ସେଥିପାଇଁ ଏସିଆନ୍ ଗେମ୍ରେ ଭଲ ପରଫର୍ମ କରିପାରିଲିନି। ତ ଦେଖିବା କ'ଣ ହେବ ହାମଷ୍ଟ୍ରିଙ୍ଗ ଇଞ୍ଜୁରିରେ, ମାନେ ଏବେ ବି ପେନ୍ ଅଛି, ପେନ୍ ଭଲ ହେଇନି। ତ ଜଷ୍ଟ ପାର୍ଟିସିପେଟ୍ କରିବି, ମୋତେ ମୋ ତରଫରୁ ଯେତିକି ହେବ ମୁଁ କରିବି। ମୁଁ ଚେଷ୍ଟା କରିବି ମୋ ତରଫରୁ ଭଲ କରିବା ପାଇଁ।
ଆଥଲେଟିକ୍ ମିଟ୍ର ପ୍ରଥମ ଦିନରେ ବିଭିନ୍ନ ଇଭେଣ୍ଟର ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମଙ୍ଗଳବାର ପୁରୁଷ ଓ ମହିଳା 10,000 ମିଟର, ମହିଳା ଟ୍ରିପଲ ଜମ୍ପ, ମହିଳା ଜାଭଲିନ୍ ଥ୍ରୋ ଓ ପୁରୁଷ ପୋଲଭୋଲ୍ଟରେ ପଦକ ପାଇଁ ହେବ ପ୍ରତିଯୋଗିତା। ସେହିପରି ପୁରୁଷ ଓ ମହିଳା 100 ମିଟର ସେମିଫାଇନାଲ ଓ ପୁରୁଷ 400 ମିଟର ସେମିଫାଇନାଲ ହେବ। ଅର୍ପିନ୍ଦର ସିଂ, ଧରୁଣ, ପିୟୁ ଚିତ୍ରାଙ୍କ ଭଳି ଏସିଆନ୍ ଗେମ୍ସ ପଦକ ବିଜେତା ଚାମ୍ପିଅନସିପ୍ର ମୁଖ୍ୟ ଆକର୍ଷଣ ରହିଛନ୍ତି।
Most of the athletes who have won the medals are here in the city, but some of them are not in the city because of Arjuna Award. Some of them are injured. Other athletes who are already fit, they will be participating in the championship. Main attraction will be Dharun, the 400 meter silver medalist is here. The Arpinder, the triple jumper gold medalist is here. Then PU Chitra, the 1500 meter silver medalist is here.
ଆସନ୍ତା 28 ଯାଏଁ ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଉଭୟ ସକାଳ ଓ ସନ୍ଧ୍ୟାରେ ଦୁଇଟି ପର୍ଯ୍ୟାୟରେ ହେବ ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।